ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ଗୁଡ୍ ମର୍ଣ୍ଣିଂ କହୁଛି ମୁଁ ସମ୍ବଲପୁରରୁ। ଆଉ ମୁଁ ଅଛି, ଏଇଟା କୋଉ ରାସ୍ତା ମୁଁ ଜାଣିନି। ଶିବା ଗ୍ରାଣ୍ଡ ମୋ ସାମ୍ନାରେ ଅଛି, ତା ଗ୍ରାଣ୍ଡ ଶିବା ନା କ'ଣ, ତାର ଅପୋଜିଟ୍ ସାଇଡ୍ରେ ମୁଁ ରହିଛି, ପୁରା ହାଇୱେ ସାଇଡ୍ରେ। ଟିକେ ସାଉଣ୍ଡରେ ଇସ୍ୟୁ ହଉଥିବ, ମାଇକ୍ ଆଣିନାହିଁ ମୋର ଏବେ। ଆଉ ଯାଉଛୁ ଗୋଟେ ଜାଗାକୁ ବ୍ରେକଫାଷ୍ଟ କରିବା ପାଇଁ। ସମ୍ବଲପୁର ଆସିବ ଭାଇ, ଇଡଲି ନ ଖାଇବ, ତାଠୁ ପୁଣି ଯଦି ରୋଡ ସାଇଡ୍ ଇଡଲି ନ ଖାଇଲ, ତାହେଲେ କ'ଣ ତୁମେ ସମ୍ବଲପୁରର ଲୋକାଲ ସ୍ୱାଦକୁ ଟେଷ୍ଟ କଲ? ସେଥିପାଇଁ ଯାଉଛି। ଆଉ ଭାଇ, ଭିଡ଼ ତ ଜବରଦସ୍ତ ଅଛି ୟାର ଏଇଠି। क्या बात है यार, ମଜା ଆସିଯିବ ଭାଇ। ଇଡଲି, ବରା, ସିଙ୍ଗଡ଼ା, ଆଉ କ'ଣ, ଦୋସା, ପୁରୀ, ଢୋକଲା ସବୁ ତ ରଖିଛ। କ'ଣ ରଖିନ କୁହ ତାହେଲେ? ସବୁ ଅଛି ନାଇଁ? ଗୋଟେ ପ୍ଲେଟଟା ବନେଇଦବ ଭାଇନା? ଇଡଲି ବନେଇଦବ ଖାଇବା ପାଇଁ। ଠୁଙ୍ଗାରେ ଦଉଛନ୍ତି। ଏଇ ଠୁଙ୍ଗା ଆଜିକାଲି ଆଉ ଦେଖିବା ପାଇଁ ମିଳୁନି। ବଢିଆ ଦଉଛ। ଏଥିରେ ଯଦି ପୁଣି ଏଇଟାରେ ପ୍ୟାକ୍ କରିସାରିବା ପରେ ଯୋଉ ତରକାରୀ ଦଉଛନ୍ତି ଜରିରେ ପ୍ୟାକ୍ କରିକି, ତାକୁ ଖାଇବା ପାଇଁ ଗୋଟେ ଠୋଲିଟେ ବି ଦଉଛନ୍ତି। ମାନେ ବ୍ୟୁଟିଫୁଲ, ସୁନ୍ଦର ଲାଗିଲା। ଚାରିଟା, ହଁ, ଠିକ ଅଛି, ଏନଫ୍। ଓ ହୋ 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 ହୋ, क्या बात है यार! କେତେ ସୁନ୍ଦର ଦେଖାଯାଉଛି ତାହେଲେ ଦେଖନ୍ତୁ। କିନ୍ତୁ ଏଇଠୁ ଗୋଟେ କୋଉଠି ଗୋଟେ ଛିଡ଼ା ହେବା ପାଇଁ ପଡ଼ିବ। ଟିକେ ଛାଡ଼ିବ, କାହିଁକି ନା ଏଇଠି ତ ସେମିତି ଆଉ ସ୍ପେସିଫିକ୍ ଜାଗା କୋଉଠି ନାହିଁ ଯୋଉଠି ମୁଁ ଆକୁ ରଖିକି ଖାଇପାରିବି। ତ have to manage. ଦେଖିବା କ'ଣ ହଉଛି। ମୁଁ ୟାଙ୍କର ଫ୍ୟାନ୍ ହେଇଗଲି, ମୋତେ ବହୁତ ବଢ଼ିଆ ଲାଗିଲା। କାହିଁକିନା ଦେଖ, ପ୍ୟାକ୍ କରିକି ଯେଉଁମାନେ ଦଉଛନ୍ତି ସେମାନେ ଭାବନ୍ତି କି ଘରେ ନେଇ ଖାଇବ। ଯିଏ କିନ୍ତୁ ଘରେ ଖାଉନଥିବ, ଯିଏ ଗାଡ଼ିରେ ବସିକି ଖାଇବ, ସେ କେମିତି ଖାଇବ? ତ ତାଙ୍କ ପାଇଁ ଗୋଟେ ଠୋଲିଟେ ଦଉଛନ୍ତି, ଯୋଉଥିରେ କି ସେ କରିକୁ ବାଢ଼ିକି ତାପରେ ଇଡଲି ଲଗେଇକି ଖାଇବେ। ଆଉ କଣ, କେତେ ବଢ଼ିଆ ଇନୋଭେଟିଭ ଥିଙ୍ଗ, ମାନେ ଚିନ୍ତାଧାରାଟା ଦେଖନ୍ତୁ, କଷ୍ଟମର ସପକ୍ଷରେ ଭାବିବା ଜିନିଷ ଗୁଡ଼ିକ। ଏଇଠି ଆଉ କୋଉଠି ଜଳଖିଆ ଭଲ? ଏଇଟା ବେଷ୍ଟ। ବାह, ଦେଖୁଛନ୍ତି, ପୁରା ବେଷ୍ଟ ଜାଗାରେ ଆସି ବାଜିଯାଇଛି ତାହେଲେ ଏମିତି। ଆଉ ଏମିତି ଇଡଲି ଆଜ୍ଞା 50ଟା ଖାଇଦେଲେ ବି କିଛି ହବନି, ଏତେ ସଫ୍ଟ ହେଇଛି, ସୁନ୍ଦର। क्या बात है यार, ମଜା ଆସିଗଲା। ଇଡଲି ଧମାକେଦାର, ପୁରା ସଫ୍ଟ ସଫ୍ଟ। ଘୁଗୁନି ବି ବହୁତ ବଢ଼ିଆ ହେଇଛି। ଏଇଟା ମଟରର ଝୋଳ ଅଛି, ତା ଦେହରେ ଟିକେ ଚଟନି ବଟନି ମିଶେଇକି ଦେଇଛନ୍ତି। ସ୍ୱାଦରେ ଟିକେ ଖଟା ଆସୁଛି ଇଡଲିଟା, ଆଉ ତରକାରୀ ଟିକେ ଝାଲ ଅଛି। ଓ, ମଜା ଆସୁଛି। ଏଇଟା ତମର ଗାଡ଼ି?
ନାଇଁ।
ତମ ଗାଡ଼ି ନୁହେଁ ତ? ମୁଁ ଜାଣିନି କାହା ଗାଡ଼ି।
ବ୍ଲଗ ଦେଖିଛି ତ।
ମୋ ବ୍ଲଗ ଦେଖ ତମେ? ଆରେ ବାह, thank you ଦାଦା।
ନାଁଟା ଭୁଲି ଯାଇଛି।
ଶୁଭମ।
ହଁ, ଶୁଭମ।
ଏଇଟା କୋଉ ରୋଡ?
ଏଇଟା ଏଇ ଯୋଉ ଅଇଁଠାପାଲି ବୁଢା ରାଜା ରୋଡ।
ଆଚ୍ଛା, ଏଇଟା ଆପଣଙ୍କର ଗାଡ଼ି? କ୍ଷମା କରିବେ ଆଜ୍ଞା, ଭାଇନା ଥିଲେ ସେ ଗାଡ଼ି ନେଇକି ପଳେଇଲେ। ମୁଁ କେମିତି ଖାଇବି? ଏଇଠି ରଖିକି ଖାଇଦେବି। କେମିତି କେମିତି ଆଡଜଷ୍ଟ କରି ଖାଇବା ପାଇଁ ପଡୁଛି ଖାଲି ଆଜ୍ଞା।
କଟକ।
କଟକ, ରେଡି। ମତେ ଜଣା ନଥିଲା କି ୟାଙ୍କର ଏଇଟା ବେଷ୍ଟ କି ବେଷ୍ଟ ନୁହେଁ। ମୁଁ ବାସ୍ ଏମିତି ଅନ୍ଦାକୁ ଯାଉଥିଲି, ଦେଖିଲି ଭିଡ଼ ଜୋରଦାର ହେଇଛି, ଏଇଠି ଆଗେ ଖାଇଦେବା। ତ ଇଡଲି ସେଥିପାଇଁ ଆସିକି ଟେଷ୍ଟ କଲି, ଆଉ ଇଡଲି ମୋତେ ବଢ଼ିଆ ଲାଗିଲା। ଏଇ ସ୍ୱାଦଟା କଟକ, ଭୁବନେଶ୍ୱର ପଟେ ମିଳେ ନାହିଁ ଜେନେରାଲି। ବ୍ରହ୍ମପୁରରେ ବି ମିଳେ ନାହିଁ ଅନେଷ୍ଟଲି ଯଦି କହିବେ, ମାନେ ଦିଲ ସେ ଏଇଟା କହୁଛି ଆପଣମାନଙ୍କୁ, ବ୍ରହ୍ମପୁରରେ ବି ଏମିତି ଏଇ ଇଡଲିର ସ୍ୱାଦ ମିଳେନି। ବ୍ରହ୍ମପୁର ତାଙ୍କ ଚଟଣିର ସ୍ୱାଦ ବହୁତ ବଢ଼ିଆ ଥାଏ, ପୁରା ଏକଦମ ଟା ପୁରା ଲାଗେ ଆଉ ବହୁତ ସୁନ୍ଦର ଲାଗେ। ତାଙ୍କର ଗୋଟେ ଡିଫରେଣ୍ଟ ଅଛି। ଏପଟକୁ ଆପଣ ପଳେଇ ଆସିବେ ଟିକେ, ଆପଣ ପଶ୍ଚିମ ଓଡ଼ିଶା ଆଡ଼କୁ ଆସିବେ ଯଦି, ତାହେଲେ ୟାର ସ୍ୱାଦ ଆଜ୍ଞା ପୁରା ଅଲଗା। ଖାଇବାର କଲଚର ପୁରା ଅଲଗା ଅଲଗା ଅଛି। ୟାଙ୍କ ଇଡଲିଟା ପୁରା ଏକଦମ ନରମ ନରମ, ଭାରି ସଫ୍ଟ ଆଜ୍ଞା। ଖାଲି ମୁହଁକୁ ନେବେ, ମିଳେଇଯିବ ପୁରାପୁରି, ଏମିତି ସ୍ୱାଦ ଆଜ୍ଞା। ତିନିଟା ଚାରିଟା ଇଡଲିରେ ତରକାରୀ ଦୁଇ ତିନି ଥର ନେଇ ଖାଇବାର ମଜା କିଛି ଅଲଗା ନା କଣ? କିନ୍ତୁ ମୋ ସାଙ୍ଗରେ ଆଉ ଗୋଟେ ମୋ ସାଙ୍ଗଟା ଆଜି ଆସିକି ସେ ମୋତେ ଅନେଇଛି ଯେତେବେଳୁ, ମୁଁ ବି ତାକୁ ଟିକେ ଖାଇବା ସେୟାର କର। କୋଉଠି ଗଲା ସେ? ଆ ଚାଲ, ଏବେ ଖାଇଦେଲା, ସବୁଗୁଡ଼ା ଖାଇଦଉଛି। ତାକୁ ବି ଭୋକ ଲାଗିଛି ବୋଧେ। ଶୁଣ, ତୋ ପାଇଁ କଣ ଗୋଟେ ଏକ୍ସଟ୍ରା ପ୍ଲେଟଟା ଗୋଟେ ଆଣିବା ପାଇଁ ପଡ଼ିବ। ହଁ, ये ले ଭାଇ, ଚଲୋ।
ଖାଇବା ଲାଗି ତ ତେଲ ଡୋବକେ।
ଚଲୋ, ସେ ବି ଖାଇଦଉଛି, ମୁଁ ବି ଖାଇଦଉଛି, ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିଦେବା, ତାପରେ ଆଉ ଯାହା କଥା। ୟାକୁ ସବୁ ଚିହ୍ନିଛନ୍ତି ଏଇଠି, ଇଏ ସମସ୍ତଙ୍କ ଫେଭରେଟ୍ ମତେ ଲାଗୁଛି। କିନ୍ତୁ ଏତେ ଖାଇକି ବି ଦୁର୍ବଳିଆଟେ ହେଇଛି। ନା, ଆଉ ଟିକେ ଖାଇଦେ। କ୍ଷମା କରିବେ, କଣ କରିବା, ତଳେ ଦେବା ପାଇଁ ପଡୁଛି।
ବିଗ୍ ଫ୍ୟାନ୍ ଭାଇ।
ଆରେ, ହାଉ ସୁଇଟ୍, thank you. କଣ ନାମ ତମର?
ରଶ୍ମି ରଞ୍ଜନ।
କୋଉଠୁ ତମେ?
ଭୁବନେଶ୍ୱର।
ଏଇଠି?
ଏଇଠି ଜବ୍ କରୁଛି।
ଆଚ୍ଛା, ତୁମେ ଏଇଠି ଖାଉଛ ଡେଲି?
ହଁ, ମୁଁ ଏଇଠି ଡେଲି ଖାଏ।
ଭଲ ଲାଗେ?
ମାନେ ଏବେ ତ 10 ଦିନ ହବ ଆସିଛି ଏଇଠିକି।
ନୂଆ, ନ୍ୟୁ ଇନ୍ ଟାଉନ୍?
ହଁ।
ଆରେ ବାह, ବଢିଆ। କୋଉଥିରେ ଜବ୍ କରୁଛ?
ଏଇ ସଫ୍ଟୱେର ଡେଭଲପର ଅଛି।
ସିଙ୍ଗଡ଼ା ଗୋଟେ ଦିଅ, ତରକାରୀ ଟିକେ ଟିକେ ଦିଅ।
ଅଳ୍ପ ତ ନାହିଁ ମିଳେ କଟା।
ନା, କଟା ଆଳୁ ଦରକାର ନାହିଁ, ମୋତେ ଚକଟା ଆଳୁ ବି ଭଲ ଲାଗେ। ହଁ, ଅଳ୍ପ ଟିକେ ଦିଅ ସାମ୍ବର। ରେଡି, ସାମ୍ବର, ଘୁଗୁନି ଆଉ ତା ସାଙ୍ଗେ ଚଟନି। ଦେଖନ୍ତୁ, ଏ ଯୋଉ ସିଙ୍ଗଡ଼ା ଅଛି, ଏ ପୁରା ଚକଟା ଆଳୁ ଅଛି। ସିଙ୍ଗଡ଼ାର ଆଉଟର ଲେୟାରଟା ପୁରା ଏକଦମ ମୁରମୁରିଆ, ପୁରା ମୁସମୁସ ହେଇଛି। ଭିତରୁ ଆଜ୍ଞା ଆଳୁ ଚୋଖା ମସାଲା ବାଲା ପୁରା ଏକଦମ ଯାହା ଲାଗିବ ଆପଣମାନେ ବୁଝିପାରୁଥିବେ ଆଉ କଣ। କାହିଁକିନା ବାହାରଟା ଯେତେ ଖାସ୍ତା ହବ, ସିଙ୍ଗଡ଼ାର ସ୍ୱାଦ ସେତେ ଆଜ୍ଞା ବଢ଼ିଆ ଆସିବ। ଆଉ ୟାର ବାହାରଟା ଆଜ୍ଞା, ଆଉଟର ଲେୟାରଟା ପୁରା ଖାସ୍ତା ଖାସ୍ତା। ବର୍ତ୍ତମାନ ଆମେ ଇଡଲି ଖାଇଦେଲୁ, ସିଙ୍ଗଡ଼ା ଖାଇଦେଲୁ, ଏବେ ଖାଇବା ଦୋସା। ଦେଖିବା ଦୋସାର ସ୍ୱାଦ କେମିତି ଅଛି। ଭାଇ, ଗୋଟେ ଦୋସା କରିଦିଅ। ପୁରା ଲଞ୍ଚ ବି ଆଜି ଏଇଠି ହେଇଯିବ ବୋଲି ମତେ ଲାଗିଲାଣି। ବହୁତ ଲାଇଟ୍ ଅଛି, ସେଟା ମତେ ଖାଇବା ପାଇଁ ବାରମ୍ବାର ଇଚ୍ଛା ହଉଛି। ନହେଲେ ଜେନେରାଲି କ'ଣ ହୁଏ, ହେଭି ଥିବ ଟିକେ ଇଡଲି ବିଡଲି ଟିକେ ଭାରି ଥିବ, ତା କନସିଷ୍ଟେନ୍ସି ଠିକ୍ ସେ ନଥିବ, ତାହେଲେ ଆଉ ଖାଇବା ପାଇଁ ଇଚ୍ଛା ହୁଏନି, ମୁହଁ ବାନ୍ଧିଦିଏ। ଏଇଠି କିନ୍ତୁ ସେମିତି ସିଷ୍ଟମ ନାହିଁ, ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି, ଲାଇଟ୍ ଲାଗୁଛି। ୟାର, ତମର ସେ ଟମାଟୋ ଚଟଣିଟା ବନଉନ? ଆଜି ନାଇଁ ବନେଇବା, ଦୁର୍ଭାଗ୍ୟ। ଆଉ ସେଇଟା ମେନ୍ ଜିନିଷଟା ତୁମେ ଆଜି ବନେଇନ, କାଇଁ ବନେଇନ? ସେଇଟା ବନେଇବାର ଥିଲା, ସେଇଟା ଭଲ ଜିନିଷଟା। କାଲି ବନେଇବ। ଦୋସାରେ ବି ସେମ୍ ଚଟଣି। ଏଇ ପ୍ଲେଟଟା ଆଜ୍ଞା ପାର୍ସଲରେ ବି ଏଇ ଦୁଇଟା ପ୍ଲେଟରୁ ଏମିତି ଦେଇ ଦଉଛନ୍ତି। ଚलो ୟାର, ରେଡି। ଆପଣ ଖାଆନ୍ତୁ, ମୁଁ ମୋ ଭାଇ କହିଦେଉଛି। ମତେ ଗୋଟେ ଛୋଟ ହେଲ୍ପ କରିବ? ମୋ କ୍ୟାମେରାଟା ଧରିପାରିବ? ଧରିଦିଅ ତାହେଲେ, ତାପରେ ମୁଁ ତମ ସାଙ୍ଗେ କଥା ହଉଛି। ସୋ ଇଏ ହେଉଛି ଆଜ୍ଞା ପୁରା ଜିନିଷ ଯେମିତି ଆପଣମାନେ ଦେଖୁଛନ୍ତି। ୟା ପୂର୍ବରୁ ଆମେ ଇଡଲି ଖାଇଲୁ, ଯାହାର କି ସ୍ୱାଦ ମୋତେ ଜବରଦସ୍ତ ଲାଗିଥିଲା। ଏଇଥିରେ ୟା କନସିଷ୍ଟେନ୍ସି ଦେଖେଇବାଟା ହେଉଛି ମୋର ମୂଳ ଲକ୍ଷ୍ୟ ଥିଲା କି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ସାମ୍ବର ଆଉ ଚଟଣିର, ଯୋଉ ବାଦାମର ଚଟଣି ଅଛି, ଇଏ କେମିତି ଦେଖାଯାଉଛି ପୁରା ଏକଦମ। ୟାର ରଙ୍ଗ ରୂପରେ ଯାଆନ୍ତୁନି, ୟାର ସ୍ୱାଦରେ ଯାଆନ୍ତୁ। ବହୁତ ହି ବଢିଆ ସ୍ୱାଦ, ଲାଇଟ୍, ପୁରା ପତଳା ଟେକ୍ସଚର, ପାଟି ଭିତରୁ ଯିବ, ପୁରା ଖେଳିଯିବ ଭାଇ, ଧମାକା ହେଇଯିବ। ଇଏ ହେଉଛି ଆଜ୍ଞା ସାମ୍ବର। ତାର ବି ଦେଖନ୍ତୁ କନସିଷ୍ଟେନ୍ସି, ପୁରା ଏକଦମ ପତଳା ସାମ୍ବର, କିଛି ୟା ଭିତରେ ଏକ୍ସଟ୍ରା ଜିନିଷ ନାହିଁ। ଅଳ୍ପ ଟିକେ ଟିକେ କଖାରୁ ପଡୁଛି, ସୋରିଷର ଛୁଙ୍କ ଦିଆଯାଇଛି ଆଉ ମସାଲେଦାର ଅଛି। ମଜା ଆସିଯାଉଛି ଭାଇ, ନାଇଁ?
ପୁରା।
ଖାଇଛ ଏଇଠି?
ହଁ।
ମୁଁ ଆଜି ଖାଇଲି, ମତେ ବଢିଆ ଲାଗିଲା।
କାଲି ବ୍ଲଗ ଦେଖିଲେ ଭାଇ? କାଲି ବ୍ଲଗ ଆସିଥିଲା ନା?
ହଁ, କାଲି ବ୍ଲଗ, କାଲି ବ୍ଲଗ ନୁହେଁ, ସେଇଟା ପରଦିନ ଆଉ ଇଏ ଗରମା ଗରମ ସର୍ଭ କରାହଉଛି, ମଜା ଆସୁଛି।
ପରଦିନ, ହଁ।
ଦୋସା ଟିକେ ଆପଣମାନଙ୍କୁ ଖାଇକି ଦେଖୁଛି ସ୍ୱାଦ କେମିତି ଅଛି। ଦୋସାର ଆଉଟର ଲେୟାର ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତାର ଇନର ଲେୟାର, ଯାହା ଭିତରେ ଆଳୁ ମସଲା ହେଇ ଦିଆଯାଇଛି, ସିମ୍ପଲ ଯେମିତି ଦିଆଯାଏ। ପିଆଜ ବହୁତ ସାରା ତା ଭିତରେ ପକାଯାଇଛି, ବିଟ୍ ଟିକେ ପକାଯାଇଛି ଓ ଗାଜର ଅଳ୍ପ ଟିକେ ପଡ଼ିଛି। ଏସବୁକୁ ମିଶେଇକି କେବଳ ଆପଣ
କେତେ ଦିନ ଅଛ ଭାଇ?
ମୁଁ ଏବେ ଅଛି 2 ଦିନ।
2 ଦିନ। କୋଉଠାରେ ଅଛ?
ଏଇଠି ପାଖରେ। ଇଏ ଆଜ୍ଞା ବେଶୀ ମୁସମୁସିଆ ନାହିଁ। ପ୍ରିପାରେସନ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଏନ୍ଜୟ କରୁଛି। ବର୍ତ୍ତମାନ ବେଶୀ ସମୟ କଥା ହେଲେ ଅନ୍ୟମାନେ ଖାଇପାରିବେନି, କାରଣ କ୍ୟାମେରା ଧରେଇଦେବି ସେଥିପାଇଁ। Thank you to you both. ତମ ନାଁ କ'ଣ?
ନିଖିଲ।
ତମ ନାମ? ସୋ ଖାଇବା ପିଇବା ସାରିକି ବର୍ତ୍ତମାନ ମୁଁ ରୁମ୍ରେ ଅଛି, କାହିଁକିନା ମୋତେ ରେଡ଼ି ହେଇକି ବାହାରକୁ ଯିବାର ଅଛି। ମୁଁ ଆପଣମାନଙ୍କୁ ପ୍ରାଇସ୍ କହିବି, ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଏତେ ସୁନ୍ଦର ଟେଷ୍ଟ ଥିଲା ଆଉ ପ୍ରାଇସ୍ ତାର ବହୁତ ବେଶୀ ମିଡ଼ିୟମ୍। ମୁଁ କ'ଣ କ'ଣ ଖାଇଲି ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ମୁଁ ନେଲି ସେ ଇଡଲି ପ୍ଲେଟ୍, ତାପରେ ନେଲି ସିଙ୍ଗଡ଼ା, ତାପରେ ନେଲି ଦୋସା, ତାପରେ ମୋର ଜଣେ ବନ୍ଧୁ ଆସିଲେ, ତାଙ୍କୁ ବି ଖୁଆଇଲି ଦୋସା। ଟୋଟାଲ ହେଇଛି ମାତ୍ର 85 ଟଙ୍କା, 85 ରୁପିସ୍। 100 ଟଙ୍କା ବି ହେଲାନି ଭାଇ, ଏତେ ଶସ୍ତା ଅଛି। ଆଉ ଶସ୍ତା କଥା ନୁହେଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା। ପୁରା କ୍ଲିନ୍, ହାଇଜିନ୍ ଅଛି, ଆରାମସେ ଛାଣିକି ସାଙ୍ଗେ ସାଙ୍ଗେ ଦଉଛନ୍ତି, ଗରମା ଗରମ ପୁରା ଏକଦମ ପାଟିକୁ ହୁ ହୁ ହେଇକି ଲାଗିବ। ଆଉ ସ୍ୱାଦ ତ ଭାଇ ମୁଁ ଆପଣମାନଙ୍କୁ କହିଦେଲି। ତ ଏମିତି କିଛି ଥିଲା ମୋର ସମ୍ବଲପୁର ବ୍ରେକଫାଷ୍ଟ। ୟା ପରେ କୋଉଠି ଯିବା ମୁଁ ଜାଣିନି। ୟା ପରେ ତ ମୋର ଇଭେଣ୍ଟ ଅଛି, ମୁଁ ଇଭେଣ୍ଟ ପୁରାପୁରି ବ୍ୟସ୍ତ ହେଇଯିବ। ସନ୍ଧ୍ୟାରେ ଯଦି ହବ ତାହେଲେ ଚାଉଳ ବରାଟା ନିହାତି ଖିଆ ହବ। ସମ୍ବଲପୁର ଆସିବା ଆଉ ଭାଇ ଚାଉଳ ବରା ଖାଇବନି, ତାହେଲେ କ'ଣ ସମ୍ବଲପୁର ଆସିଲା ନା କ'ଣ? ତ ଆପଣମାନେ ଅପେକ୍ଷା କରନ୍ତୁ, ମୋ ଇଭେଣ୍ଟ ସାରିକି ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ସାଙ୍ଗ, ଇଏ ହେଉଛି ଆମର ଆଜିର ଷ୍ଟେଜ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଅଛି ଆଉ ଏଇଟା ଅଦାନୀ ସିମେଣ୍ଟସଙ୍କ ପାଇଁ ଅଛି ମୋର ଏଇଠି। ଖେର, ଗୋଟେ ହାଫ୍ ଅଲରେଡ଼ି ପ୍ରୋଗ୍ରାମ ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି ମୋର ଲଞ୍ଚର। ଆଜି ମୁଁ ଭେଜ୍ ଖାଇବି। ଭେଜ୍ ଖାଇବାରେ ମୋତେ ସୁଲେମାନ ଆଜି ମୋ ପାଇଁ ଖାଇବା ନେଇକି ଆସିଛନ୍ତି ଭେଜ୍। ଆଉ ଏଇଠି ମୋତେ ଏତେ ଖୁସି ଲାଗିଲା, ଆମ ସମ୍ବଲପୁରରେ ଏଇଠି ଜଣେ ଭାଇ ଅଛନ୍ତି ଏଇ ରେଷ୍ଟୁରାଣ୍ଟରେ ଯିଏ ଦାୟିତ୍ୱରେ ଅଛନ୍ତି, ସେ ଭାଇନା, ତାଙ୍କ ନାମ ଜ୍ଞାନ ଭାଇନା। ହଁ, ହି କେମ୍ ଟୁ ମି। ସେ ମୋ ପାଖକୁ ଆସିଲେ, କହିଲେ, "ଶୁଭମ ଭାଇ, ଆପଣ ଆସିଥିଲେ, ଆମେ ଆପଣଙ୍କ ଭିଡ଼ିଓ ଦେଖିଲୁ, ଆପଣ ଯାଇଥିଲେ ଲାଷ୍ଟ ଟାଇମ୍ ପୃଥ୍ୱୀରାଜ ହୋଟେଲକୁ।" ଆଉ ସେମାନେ ବହୁତ ସାରା କଥା ହେଲେ। କଥା ହେଇ କହିଲେ ଆମ ଘରକୁ ଆସନ୍ତୁ। ମୋତେ କେତେ ଭଲ ପାଇବା, ମୋତେ ମାନେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ହେନ୍ସ ଯେହେତୁ ମୁଁ ଏଇଠି ମୋ ଟିମ୍ ସାଙ୍ଗରେ ଅଛି, ମୁଁ ଏକା ଯିବାଟା ଠିକ୍ ହେବନି, ଆପଣମାନେ ବୁଝିପାରୁଥିବେ। ତ ମୁଁ ମୋ ଟିମ୍ ସାଙ୍ଗରେ ହିଁ ତ ଖାଇବି ନା। ମୁଁ ଯାଇପାରିଲିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ସେ ଆସିଲେ, ଦେଖା ହେଲେ ବହୁତ ଆନନ୍ଦ ଲାଗେ ନା, ଏତେ ସ୍ନେହରେ ଶ୍ରଦ୍ଧାରେ କି ଜଣେ ଆସି କଥା ହବ, ତ ବହୁତ ନିଜ ପଣିଆ ଲାଗେ। ତ ମୁଁ ଫଟାଫଟ ସେ ଖାଇକି ସାରୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ସନ୍ଧ୍ୟାବେଳେ ଯିବା ଗୋଟେ ଜାଗାକୁ, ଯେମିତି ମୁଁ ପୂର୍ବରୁ କହିଥିଲି। ଆଜି ସନ୍ଧ୍ୟାରେ ଖାଇବାର ଅଛି କ'ଣ ନା ଚାଉଳ ବରା, ମଜା ଆସିଯିବ ପୁରାପୁରି। ଆଉ ଏଇଟା ସାରିବା ପରେ ଦେନ୍ ତାପରେ ଆମେ ସନ୍ଧ୍ୟାବେଳକୁ ୟା ଫିର୍ ପରଦିନ ସକାଳୁ କଣ୍ଟାବାଞ୍ଜି ବାହାରି ଯିବୁ। କଣ୍ଟାବାଞ୍ଜି ଗୋଟେ ଶୋ ସାରିକି ଦେନ୍ ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର। ତ ଇଏ ପୁରା ସିଡ୍ୟୁଲ୍ ଅଛି ବର୍ତ୍ତମାନର। ମୁଁ ମୋ ଖାଇବା ସରୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଅଲରାଇଟ୍ ଭାଇ, ପ୍ରୋଗ୍ରାମ ସରିଗଲା। ବର୍ତ୍ତମାନ ଯିବା ହୋଟେଲକୁ, ଟିକେ ଫ୍ରେଶନ୍ ଅପ୍ ହବା। ମୋତେ ବହୁତ ଜୋରରେ ନିଦ ଆଉ ଢୋଳ ଆସୁଛି ଭାଇ। ଗୋଟେ ମୁଁ ହୋଟେଲ ପହଞ୍ଚିକି ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଗାଇସ୍, ତ ବର୍ତ୍ତମାନ ଆସିକି ମୁଁ ରୁମ୍ ଭିତରେ ପହଞ୍ଚି ଯାଇଛି, ମାନେ ମୋ ହୋଟେଲ ଯୋଉଠି ମୋର ରହିବା ପାଇଁ ଦିଆଯାଇଛି ସେଇଠି ପହଞ୍ଚି ଯାଇଛି। ମୁଁ ଆପଣଙ୍କ ସାଙ୍ଗେ ଗୋଟେ କଥା ସେୟାର କରିନଥିଲି, ଏବେ ମୁଁ ସେୟାର କରିବା ପାଇଁ ଚାହୁଁଛି କି ମୋତେ ଆମ ଯେଉଁ ଆପୋଲୋ ହସ୍ପିଟାଲର ଭିଡ଼ିଓଟି ଆମେ ବନେଇଥିଲୁ ତାଙ୍କ ଖାଇବା ପ୍ଲେସ୍ର, ସେ ଭିଡ଼ିଓଟି ଠିକ୍ ଲୋକଙ୍କ ପାଖରେ ଯାଇକି ପହଞ୍ଚି। ପ୍ରଥମେ ତ ଆପୋଲୋ ହସ୍ପିଟାଲରୁ ମୋତେ ଡିଏମ୍ କରିଥିଲେ। ଡିଏମ୍ କରିବା ପରେ ସେଥିରେ ଲେଖିଥିଲେ ସେମାନେ ମୋତେ ସରି ମରି କ'ଣ କହୁଥିଲେ, ମୁଁ ଯଦି ହେବ ତାହେଲେ ପକେଇଦେବି ସ୍କ୍ରିନସଟ୍ଟା। ଦେନ୍ ତାପରେ ମୋତେ ମୋ କଲ୍ ନମ୍ବର ମାଗିଥିଲେ ମୋତେ କଣ୍ଟାକ୍ଟ କରିବା ପାଇଁ, ମୋର ମେଲ୍ ଆଇଡି ଆଉ ମୋ କଣ୍ଟାକ୍ଟ ନମ୍ବର ମାଗିଥିଲେ, ଯେଉଁଥିରେ କି ମୁଁ ସେୟାର କରିଥିଲି। ତାଙ୍କୁ ମେଲ୍ ଆଇଡି ବି ସେୟାର କରିଥିଲି, କଲ୍ ନମ୍ବର ବି ସେୟାର କରିଥିଲି। ତ ମେଲ୍ ତ ମୋତେ କଲେନି, କଲ୍ କରିଥିଲେ ଡିରେକ୍ଟ। ଜଣେ କିଏ ଗୋଟେ ଝିଅଟା ରିପ୍ରେଜେଣ୍ଟେଟିଭ୍ ଅବଭିୟସଲି ତାଙ୍କର ଜଣେ କିଏ ମୋତେ କଲ୍ କରିଥିଲେ। କଥା ହେଲେ ମୋ ସାଙ୍ଗରେ। କଥା ହେଇସାରିବା ପରେ ମୋତେ କହିଲେ, ଆପଣଙ୍କୁ ଯାହା ଯାହା ଅସୁବିଧା ହେଲା ତା ପାଇଁ ଆମେ ଦୁଃଖିତ, ତା ପାଇଁ ଆମେମାନେ କ୍ଷମା ମାଗୁଛୁ। ତ ମୁଁ କହିଲି, ମୋତେ କ୍ଷମା ମାଗିବା ଦରକାର ନାହିଁ, କାହାରିକୁ ବି କ୍ଷମା ମାଗିବା ଦରକାର ନାହିଁ, ଆପଣମାନେ ବାସ୍ ସେଇଟାକୁ ଠିକ୍ କରିଦିଅନ୍ତୁ, ତାହେଲେ ଯାଇକି ସବୁ ଜିନିଷ ଅଟୋମେଟିକାଲି ବହୁତ ବଢ଼ିଆ ହେଇଯିବ। ତ ଏତିକି କଥା କହିସାରିବା ପରେ ସେମାନେ ହଁ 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 ମାରିଲେ। ହଁ ହଁ ମାରିକି ତାପରେ ପୁଣି ଫୋନ୍ ରଖିଲେ। ମୁଁ କହିଲି, ଦେଖନ୍ତୁ, ଏଇଟା ମୋ ପର୍ସନାଲ ଇଏ ପାଇଁ ତ ମୁଁ ଆପଣଙ୍କୁ କହିନଥିଲି, ଅଥବା ମୁଁ ତ ସେଥିରେ ଆପଣଙ୍କ ହସ୍ପିଟାଲରେ କ'ଣ କ'ଣ ଅସୁବିଧା ତା ବିଷୟରେ କ'ଣ, ଯେଉଁଟା ଜେନେରାଲ ଜିନିଷଟା ତା ବିଷୟରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ତ ଏଇଟା ମୋର ଅଫେଣ୍ଡ କରିବା ୟା ଫିର୍ ଆପଣମାନଙ୍କୁ ହାନି ପହଞ୍ଚେଇବା ସେମିତି କିଛି ମୋର ଇଣ୍ଟେନସନ୍ ନଥିଲା। ତା ପଛରେ କହିଲେ, ହଁ, ଆମେ ସେଇଟା ବୁଝିପାରିଲୁ, ଏଇଟା ନର୍ମାଲ ଜିନିଷଟିଏ, ଆମେ ଆମ ଅଥରିଟି ମାନେ କେମିତି ଏଟାକୁ ମିସ୍ କରିଯାଇଛନ୍ତି ଆମେ ଜାଣିନୁ। We will take care, we will consider this, we will correct this as soon as possible. ଏମିତି ଅନେକ ସାରା କଥା କହିଲେ, ଆସ୍ୟୁରାନ୍ସ ତ ଦେଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଯଦି ସବୁ ଠିକ୍ ଠାକ୍ ହେଇଯିବ, ତାହେଲେ ଅବଭିୟସଲି ବହୁତ ଲୋକଙ୍କର ଭଲ ହେଇଯିବ। ଏଇଆ ହିଁ କହିବାର ଥିଲା। ଏବେ ଟିକେ ସମୟ ମୁଁ ରେଷ୍ଟ ନେବି, ତାପରେ ମୁଁ ସନ୍ଧ୍ୟାବେଳେ ବାହାରକୁ ବାହାରିବି।
ଆମ ସରସ୍ୱତୀଆ ସକାଳ 5ରୁ ଇହାଦେ 5 ପର୍ଯ୍ୟନ୍ତ କଣ୍ଟିନ୍ୟୁ କାମ ହେଉଛି।
ନାଇଁ ନାଇଁ, ଆଉଥରେ ଆଉଥରେ।
ବେପାର ପ୍ଲସ୍ ବାଣ୍ଟବାଟା ଆପଣ ଗୋଟେ ଫ୍ୟାନ୍ ଆମେ ଆଜ୍ଞା। 30 ଟଙ୍କା କିଛି ଅସୁବିଧା ପଡ଼ିବି ନୁହେଁ, ଡେଲି ଦେଖୁଛୁ ଆପଣଙ୍କଟା।
ବହୁତ ବଢ଼ିଆ ଲାଗିଲା।